ଗରିବଙ୍କ ପିଣ୍ଡାରେ ବାତ୍ୟା ଦାନା ଛାଡ଼ି ଦେଇଥିଲା ଦୁର୍ଦ୍ଦଶାର ପଦଚିହ୍ନ। ନୀଳଗିରିରେ ବେଶୀ ନାରଖାର ହୋଇଥିଲେ ଗରିବ ଗୁରୁବା ଲୋକ। କାହା ଘର ଭିତରେ ପାଣି ପଶି ଯାଇଥିଲା ତ ପୁଣି କାହା ଘର ଗଛ ପଡ଼ି ଭାଙ୍ଗି ଯାଇଥିଲା। ଇତିମଧ୍ୟରେ ବିତିଗଲାଣି 12 ଦିନ। ବସ୍ତି ବାସିନ୍ଦା କେବଳ ପ୍ରଶାସନ ପାଖରୁ ପଲିଥିନ୍ ଖଣ୍ଡେ ଖଣ୍ଡେ ପାଇ ମନକୁ ବୁଝାଇ ଦେଇଛନ୍ତି। ଦୁର୍ଦ୍ଦଶାର ପଦଧ୍ୱନି ଏବେ ବି ଏମାନଙ୍କ ପେଟରେ ଲାତ ମାରୁଛି। ବାତ୍ୟା ବିପନ୍ନଙ୍କ ଏଭଳି ସମ୍ବେଦନଶୀଳ ଘଟଣା ସମ୍ପର୍କରେ ସମାଜ ଲାଇଭ ତରଫରୁ ଏକ ଖବର ପ୍ରସାରଣ କରାଯାଇଥିଲା। ଏହି ଖବର ଦେଖିବା ପରେ ଜଣେ ଆଦିବାସୀ କନ୍ୟା ସହଯୋଗର ହାତ ବଢ଼ାଇଛନ୍ତି। ନାଁ ହେଉଛି ବାସନ୍ତୀ ସିଂ। ନୀଳଗିରିର ଶାଳବଣୀ ମାଟିର ଏହି କନ୍ୟା ଜଣକ ସମ୍ପ୍ରତି ସଚିବାଳୟରେ ଆଇନ ବିଭାଗର ଅର୍ଥ ପରାମର୍ଶଦାତା ଭାବେ କାର୍ଯ୍ୟରତ ଅଛନ୍ତି। ସମାଜ ଲାଇଭରେ ଏହି ଖବର ଦେଖିବା ପରେ ସେ ନିଜେ ଏବଂ ତାଙ୍କ ସହକର୍ମୀଙ୍କଠାରୁ ଅର୍ଥ ସଂଗ୍ରହ କରି ବିପନ୍ନଙ୍କୁ ମୁଢ଼ି, ବିସ୍କୁଟ, ମହମବତୀ ପ୍ରଭୃତି ସାମଗ୍ରୀ ଯୋଗାଇ ଦେଇଛନ୍ତି।
ଏବେ ବି ଲୋକଙ୍କ ଦୁର୍ଦ୍ଦଶା ଯାଇନାହିଁ। ସମାଜ ଲାଇଭରେ ଆମ ଖବର ପ୍ରସାରଣ ହେବା ପରେ ନୀଳଗିରି ଅଞ୍ଚଳର ଜଣେ ମହିଳା ବା ନୀଳଗିରି ମାଟିର ଝିଅ, ଯିଏକି ସଚିବାଳୟରେ ଜଣେ ଅଧିକାରୀ ପଦରେ ରହିଛନ୍ତି, ସେ ଆଜି ନିଜ ପକେଟରୁ କାଟି ଏହି ଗରିବ ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟତା ଯୋଗାଇଛନ୍ତି। ଆପଣମାନେ ଦେଖୁଥିବେ, ତାଙ୍କର ସହଯୋଗୀମାନେ ଆସି ଘରକୁ ଘର ବୁଲି ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେଇଛନ୍ତି।
ବାସନ୍ତୀଙ୍କ ସହଯୋଗୀମାନେ ଏହି ବସ୍ତିରେ ପହଞ୍ଚି ଘରକୁ ଘର ବୁଲି ଏହି ସହାୟତା ସାମଗ୍ରୀ ବଣ୍ଟନ କରିଥିଲେ। କେବଳ ଏତିକି ନୁହେଁ, ପ୍ରଶାସନ ସହ ଆଲୋଚନା କରି ସେ ଏମାନଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି।
ଆପଣ ତ ଆସିଥିଲେ, ଭିଜୁଆଲ ସବୁ ଦେଖେଇଥିଲେ। ଆଉ ଆସିକି ମୁଢ଼ି ଫୁଡ଼ି ସବୁ ବହୁତ ଲୋକ ଆସିକି ମୁଢ଼ି ଫୁଡ଼ି ଦେଇକି ଗଲେ, ମୁଢ଼ି ବିସ୍କୁଟ। ଆଉ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମକୁ ଗୋଟେ ଗୋଟେ ଘର ମିଳୁ, ଆମେ ଶାନ୍ତିରେ ରହିପାରିବୁ।
ଏଇ ଯୋଉ ଦାନା ବାତ୍ୟାଟା ଗଲା ତ ଆମର ନୀଳଗିରି ଏରିଆରେ କିଛି ଏରିଆ ଗାଁ ପ୍ରଭାବିତ ଥିଲା, ଲୋକ ବହୁତ ହଇରାଣ ହରକତରେ ଥିଲେ। ତ ଜଣେ ଆମ ଗାଁ ଶାଳବଣୀ, ମହିଷାପଡ଼ା ପଞ୍ଚାୟତ ଶାଳବଣୀ ଗାଁର ଜଣେ ଅପା, ବାସନ୍ତୀ ଅପା, ସିଏ ଭୁବନେଶ୍ୱରରେ ଜବ୍ କରିକି ବି ସେଠି ରହିକି ବି ସିଏ ଏଠି ସାହାଯ୍ୟ ସହଯୋଗ କରିଛନ୍ତି, ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି। ଆଉ ଆମେ ଯାହା ଦେଖିଲୁ, ଏତେ ପର୍ଯ୍ୟନ୍ତ ସରକାରୀ ସହାୟତା କିଛି ପହଞ୍ଚି ପାରିନି। ଯଦି ଆଗକୁ ସରକାରୀ ସହାୟତା ପହଞ୍ଚି ପାରନ୍ତା, ଲୋକ ଉପକୃତ ହେଇପାରନ୍ତେ।
ନୀଳଗିରି ସହରରେ ଥିବା ଏହି ଗୁଡ଼ି ଖାଣିଆ ବସ୍ତିରେ 90ରୁ ଉର୍ଦ୍ଧ୍ୱ ପରିବାର ପୁରୁଷ ପୁରୁଷ ଧରି ରହିଆସୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଏହି ବସ୍ତିକୁ କୌଣସି ସରକାରୀ ଆବାସ ଯୋଗାଇ ଦିଆଯାଇନି। ସହର ମଧ୍ୟସ୍ଥ ଏହି ବସ୍ତିରେ ପକ୍କା ଘର ନାହିଁ। କାହାର କାନ୍ଥ ମାଟି ଛପର, ଆଉ କାହା ଘର ଆଜବେଷ୍ଟ, ପୁଣି କାହାର ଚାଳ ଛପର ଥିଲେ ମାଟି ଝାଟିର କାନ୍ଥ ଦେଖିବାକୁ ମିଳୁଛି। ଅର୍ଦ୍ଧାଧିକ ଘର ଚାଳ ଛପର ଉପରେ ପଲିଥିନ୍ ଢାଙ୍କି ରହୁଛନ୍ତି। ଏହି ବସ୍ତିଟି ତଳିଆ ଅଞ୍ଚଳ ହୋଇଥିବା ଯୋଗୁଁ ବର୍ଷା ଦିନେ ସହରଯାକ ପାଣି ବସ୍ତି ଭିତରେ ପଶିଯାଏ। ଆଉ ଏହି ସମୟରେ ବସ୍ତି ବାସିନ୍ଦା ହୀନସ୍ତା ହୋଇ ଚାଲନ୍ତି। ପାହାଡ଼ରୁ ବିଷଧର ସାପଗୁଡ଼ିକ ଏହି ପାଣି ସ୍ରୋତରେ ଭାସି ଘର ଭିତରେ ପଶିଯାଆନ୍ତି।
ସରକାରଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ ହେଉଛି ସମାଜ ମାଧ୍ୟମରେ ଯେ ହେଉଛି ସରକାର ଏ ପ୍ରକାର ଦୁର୍ଦ୍ଦଶା ଦେଖି, ଏବଂ ଘର ନାହିଁ ଏଠି, ହେଉଛି ଛପର ନାହିଁ, ପଲିଥିନ୍ ଟାଙ୍ଗିକି ରହୁଛନ୍ତି ଲୋକ, ଏବଂ ଆଉ ଯେଉଁ ଅଞ୍ଚଳରେ ସବୁ ହେଉଛି ତାର ଉପଯୁକ୍ତ ତଦନ୍ତ କରି ସେମାନଙ୍କୁ ସହାୟତା ପ୍ରଦାନ କରନ୍ତୁ, ପ୍ରାର୍ଥନା।
ନିର୍ବାଚନ ଆସିଲେ ପଲିଥିନ୍ର ବସ୍ତି କୁହାଯାଉଥିବା ଗୁଡ଼ି ଖାଣିଆରେ ରାଜନେତାମାନେ ପହଞ୍ଚି ଡେରା ପକାନ୍ତି। ଏଇଆ କରିବା, ସେଇଆ କରିବା ବୋଲି କଥା ବାଣ ଫିଙ୍ଗନ୍ତି। ହେଲେ ବର୍ଷ ବର୍ଷ ଧରି ସେମାନଙ୍କ ସ୍ୱପ୍ନ କେବେ ପୂରଣ ହୋଇନି। କେବଳ ମେଞ୍ଚା ମେଞ୍ଚା ପ୍ରତିଶ୍ରୁତି ପାଇଁ ଏମାନେ ଦେହସୁଆ ହୋଇଯାଇଛନ୍ତି। ଏଥର ବଦଳିଛି ସରକାର, ବଦଳି ଯାଇଛି ସରକାରୀ ଢାଞ୍ଚା। ଏବେ ଦେଖିବା ବାକି ରହିଲା, ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଥିବା ଗୁଡ଼ି ଖାଣିଆ ବସ୍ତି ବାସିନ୍ଦାଙ୍କୁ କେବେ ମିଳୁଛି ନ୍ୟାୟ।
ଦୀପ ତଳ ଅନ୍ଧାର ଭଳି ନୀଳଗିରି ସହର ଭିତରେ ରହିଛି ଗୁଡ଼ି ଖାଣିଆ ବସ୍ତି, ଯୋଉ ବସ୍ତି ଆଜି ପର୍ଯ୍ୟନ୍ତ ଦେଖିନି ପକ୍କା ଘର। ସମସ୍ତେ ସେଇ ମାଟି କାନ୍ଥ ଭିତରେ ରହୁଛନ୍ତି, ପରିବାର ପ୍ରତିପୋଷଣ କରୁଛନ୍ତି। ସମସ୍ତଙ୍କର ସ୍ୱପ୍ନ ରହିଛି କେବେ ମିଳିବ ଆମକୁ ପକ୍କା ଘର। ତେବେ ଦେଖାଯାଉ ସରକାର ଏହି ଖବର ପ୍ରସାରଣ ପରେ କି ପଦକ୍ଷେପ ନେଉଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଅଶେଷ, ସମାଜ ଲାଇଭ।